ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍। ମିଶନ ୟୁକ୍ରେନରେ ନୂଆ ଟ୍ୱିଷ୍ଟ, ରୁଷ କରିପାରେ ଫାଇନାଲ ଆଟାକ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦୀର୍ଘ 100 ଦିନ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧରେ ଆସିଛି ନୂଆ ମୋଡ଼। ଯୁଦ୍ଧାସ୍ତ୍ର ସରି ଆସୁଥିବା ବେଳେ ନୂଆ ନିଷ୍ପତ୍ତି ନେଇଛି ପୁଟିନର ସେନା। ଲମ୍ବା ସମୟ ଧରି ଚାଲି ଆସୁଥିବା ଏହି ଯୁଦ୍ଧରେ ଉଭୟ ଦେଶର ଅସ୍ତ୍ରଶସ୍ତ୍ର ଶେଷ ହେବାକୁ ବସିଲାଣି। ଏହି ସମୟରେ ବ୍ରିଟେନର ଏକ୍ସପର୍ଟ ଏହି ଦୁଇ ଦେଶକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ୟୁକ୍ରେନର ପୂର୍ବ ପାର୍ଶ୍ୱକୁ ନିଜ ଅଧୀନକୁ ନେବା ଉଦ୍ଦେଶ୍ୟରେ ରୁଷ ସେନା ଘାତକ ଅସ୍ତ୍ରରେ ଆକ୍ରମଣ କରିବାର ଯୋଜନା କରୁଛି। ଏନେଇ ୟୁକ୍ରେନ ଓ ବ୍ରିଟେନର ଅଧିକାରୀମାନେ ଚେତାବନୀ ଦେଇଛନ୍ତି। ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ ଦେଇଥିବା ସୂଚନା ଅନୁସାରେ ରୁଷ ୟୁକ୍ରେନରେ ଜାହାଜ ବିରୋଧୀ ମିସାଇଲ ବ୍ୟବହାର କରିବାକୁ ଯାଉଛି। KH-22 ନାମକ ଏହି ମିସାଇଲ ପ୍ରଥମ ଥର ପାଇଁ 1960 ମସିହାରେ ବ୍ୟବହାର କରାଯାଇଥିଲା। ବିମାନ ବାହକ ଯୁଦ୍ଧ ଜାହାଜକୁ ନଷ୍ଟ କରିବା ପାଇଁ ଏହି ମିସାଇଲକୁ ପ୍ରସ୍ତୁତ କରାଯାଇଥିଲା। ଏହି ମିସାଇଲରେ ପରମାଣୁ ଅସ୍ତ୍ର ବ୍ୟବହାର କରାଯାଇ ଆକ୍ରମଣ କରାଯାଇଥାଏ। ସ୍ଥଳଭାଗରେ KH-22 missile ବ୍ୟବହାର କରିବା ଦ୍ୱାରା ଏହାର ପରିଣାମ ଖୁବ୍ ଭୟଙ୍କର ହେବା ସହ ଧନଜୀବନ ନଷ୍ଟ ହୋଇଯାଏ। ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ ଅନୁସାରେ ରୁଷ 5.5 ଟନ୍ ଓଜନ ବିଶିଷ୍ଟ ଜାହାଜ ବିରୋଧୀ ମିସାଇଲ ବ୍ୟବହାର କରିବାର ସମ୍ଭାବନା ରହିଛି। ସେଥିପାଇଁ ୟୁକ୍ରେନକୁ ସମୟ ପୂର୍ବରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଯୁଦ୍ଧରେ କଡ଼ାକଡ଼ି ଟକ୍କର ଦେଉଛି ୟୁକ୍ରେନ। ୟୁକ୍ରେନ ଭଳି ଏକ ଛୋଟ ଦେଶ ରୁଷ ଭଳି ଏକ ଶକ୍ତିଶାଳୀ ଦେଶକୁ କଡ଼ାକଡ଼ି ଟକ୍କର ଦେଉଥିବା ବେଳେ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଏପଟେ ଦୁଇ ଦେଶର ଅସ୍ତ୍ର ମଧ୍ୟ ସରିବାକୁ ବସିଲାଣି। ଆଉ ଏହି ଭିତରେ ପୁଟିନ ରଚୁଛନ୍ତି ଏକ ବଡ଼ ଷଡ଼ଯନ୍ତ୍ର, ଏକ ବଡ଼ ଯୋଜନା, ଯେଉଁଥିରେ କି ଏହି ଯୁଦ୍ଧ ସେ ସମାପ୍ତ କରିବାକୁ ଚାହୁଁଛନ୍ତି। ସମାପ୍ତ କରିବାର ମାନେ ୟୁକ୍ରେନକୁ ସମ୍ପୂର୍ଣ୍ଣ ଅଧୀନ। ଆଉ ୟୁକ୍ରେନକୁ ସମ୍ପୂର୍ଣ୍ଣ ଅଧିକାର କରିସାରିବା ପରେ ହିଁ ସେ ଏହି ଯୁଦ୍ଧର ସମାପ୍ତି କରିବେ ବୋଲି ଆଶା କରାଯାଉଛି। ଏବଂ ଏହି ଯୁଦ୍ଧକୁ ସମାପ୍ତ କରିବା ପାଇଁ ଏକ ବଡ଼ ପ୍ଲାନ୍ କରିଛନ୍ତି, ଏକ ବଡ଼ ମିସାଇଲ, ଯେଉଁ ଭୟଙ୍କର ମିସାଇଲର ବ୍ୟବହାର କରିପାରନ୍ତି ପୁଟିନ। ତେବେ ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହି ଯୁଦ୍ଧରେ ଆପଣ ସମର୍ଥନ କେଉଁ ଦେଶକୁ କରନ୍ତି, ନିହାତି ଜଣାଇବେ। ଆଗକୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।